ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ନୂଆପଡ଼ା ଓ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ବନ୍ଦ ରହିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏ ଦୁଇଟି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସ୍ଥଳେ ସଟ୍ଡାଉନ୍ କୋହଳ କରାଯିବ ବୋଲି କୁହାଯାଇଛି ଏବଂ ପୂର୍ବରୁ ଏ ସୂଚନା ଦିଆଯାଇଥିଲା ଯେ ଏ ଦୁଇଟି ଅଞ୍ଚଳ ନୂଆପଡ଼ା ଏବଂ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳ ବନ୍ଦ ରହିବ। ଦୁଇଟି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସୁଶାନ୍ତ କର। ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ଆଜି ନୂଆପଡ଼ା ଏବଂ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ସଟ୍ଡାଉନ୍ ରହିଛି, କ'ଣ ସୂଚନା ଆପଣଙ୍କ ନିକଟରେ?
ନିହାତି ମନୋଜ, ଦେଖନ୍ତୁ, ଆଜି ସକାଳୁ ଆସନ୍ତାକାଲି ପର୍ଯ୍ୟନ୍ତ ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସି କୁ ସଟଡାଉନ ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଆଉ ଯେହେତୁ ଗୋଷ୍ଠୀ ସଂକ୍ରମଣ ବଢିବାରେ ଲାଗିଛି ନୂଆପଡ଼ା ଜିଲ୍ଲାରେ, ତାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାପାଳ 2 ଦିନ ସଟଡାଉନ କରିଛନ୍ତି। କିନ୍ତୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସାମାନ୍ୟ କୋହଳ କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ। ସକାଳ 6ରୁ ଦିନ 11 ଯାଏଁ କୋହଳ ରହିଛି ବର୍ତ୍ତମାନ ଏବଂ ଏହାପରେ କଡ଼ାକଡ଼ି ଭାବେ ଏ କଟକଣାକୁ ଲାଗୁ କରାଯିବ। ନୂଆପଡ଼ା ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ବନ୍ଦ ରହିବ। ଏ ଦୁଇଟି ଏନ୍ଏସିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏ ଦୁଇଟି ଅଞ୍ଚଳରେ ଏଭଳି ନିଷ୍ପତ୍ତି ନେଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ସକାଳ 6ରୁ ଦିନ 11 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସ୍ଥଳେ ସଟ୍ଡାଉନ୍ ଟିକେ କୋହଳ କରାଯିବ, କିନ୍ତୁ ଦିନ 11ଟା ପରେ ଏହାକୁ ଆହୁରି କଡ଼ାକଡ଼ି କରିଦିଆଯିବ।